ସ୍ୱର୍ଗରଥ ହସ୍ତାନ୍ତରୀକରଣ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲା ବ୍ୟବସାୟୀ ସଂଘକୁ ଏକ ସ୍ୱର୍ଗରଥ ହସ୍ତାନ୍ତର କରାଯିବା ସହ ସଂଘ ଏହାର ଦାୟିତ୍ୱ ଗ୍ରହଣ କରିଛି। ଏଥିଲାଗି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ୍ ହଲ୍ ଠାରେ ଆୟୋଜନ ହୋଇଥିଲା। ଏଥିରେ ଜୟପୁର ବ୍ୟବସାୟୀ ସଂଘର ଉପଦେଷ୍ଟା ଶଶି ଭୂଷଣ ପଟ୍ଟନାୟକ ପରିଚାଳନା କରିଥିଲେ। ଏଥିରେ ମଞ୍ଚାସୀନ ଥିଲେ ଗାଡ଼ି ପ୍ରଦାନକାରୀ କିଶୋର ଚୌଧୁରୀ ଓ ତାଙ୍କ ମାତା, ଜୟପୁର ବରିଷ୍ଠ ନାଗରିକ କମିଟିର ସଭାପତି ଏମ୍ ଏସ୍ ଦାସ, ମାଲକାନଗିରି ବ୍ୟବସାୟୀ ସଂଘର ସଭାପତି ସୁରେଶ ସୋମାନି, ସମ୍ପାଦକ ଈଶ୍ୱର ପଟ୍ଟନାୟକ, ରୋଟାରୀ କ୍ଲବ ସଭାପତି ଶ୍ୟାମ ବାବୁ ଦୋରା, ସମ୍ପାଦକ ଈଶ୍ୱର ରାଓ ପ୍ରମୁଖ। ସଭାକାର୍ଯ୍ୟ ପୂର୍ବରୁ ଅତିଥିମାନେ ଦୀପ ପ୍ରଜ୍ବଳନ କରିଥିଲେ। ସ୍ୱର୍ଗରଥ ପ୍ରଦାନକାରୀ କିଶୋର ଚୌଧୁରୀ ଏଠାରେ କହିଛନ୍ତି,
ବାପାଙ୍କ, ସ୍ୱର୍ଗତ ବାପାଙ୍କର ଜନ୍ମତିଥିରେ ମୁଁ ଆମ ମାଲକାନଗିରି District Chamber of Commerce and ଇଣ୍ଡଷ୍ଟ୍ରିକୁ ଗୋଟେ ସ୍ୱର୍ଗରଥ ଗୋଟେ ଦେଉଛି, ହସ୍ତାନ୍ତର କରୁଛି ତାଙ୍କୁ। ମୁଁ 2019ରେ ବି ଆମ ଜୟପୁର ପାଇଁ ସ୍ୱର୍ଗଦ୍ୱାର ପାଇଁ ଗୋଟେ ଦେଇଥିଲି। ମୁଁ 2020ରୁ ବହୁତ ଚେଷ୍ଟା କରୁଥିଲି କି ମାଲକାନଗିରି ପାଇଁ ନିହାତି ଆବଶ୍ୟକତା ରହିଛି, କାହିଁକିନା ଏଠି ସ୍ୱର୍ଗଦ୍ୱାର ବହୁତ ଦୂରରେ ଅଛି। ତେଣୁକରି ଏଠି ସ୍ୱର୍ଗ ରଥର ନିହାତି ଆବଶ୍ୟକତା ଅଛି, ମୁଁ ଜାଣିପାରୁଛି। ଆଉ ସେଥିପାଇଁ ବୋଲିକି ଆମର ଚାମ୍ବରର ସଭାପତି ଯେ ସୁରେଶ ସୋମାନି ବାବୁ ଆଉ ଆମର ସମସ୍ତ ସଦସ୍ୟ ମାନେ ରାଜି ହେଲେ କି ସେମାନେ ତା'ର ଦାୟିତ୍ୱ ନେବା ପାଇଁ। ତେଣୁକରି ମୁଁ ଆଜି ତାଙ୍କୁ ହସ୍ତାନ୍ତର କଲି।
ମଞ୍ଚାସୀନ ଥିବା ଅନ୍ୟ ଅତିଥିବୃନ୍ଦ ତଥା କିଛି ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ମଧ୍ୟ କିଶୋରଙ୍କ ଏଭଳି ମହତ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ।
କିଶୋର ଚୌଧୁରୀ ତରଫରୁ ସ୍ୱର୍ଗରଥ ଗୋଟେ ଚାମ୍ବର ଅଫ୍ କମର୍ସକୁ ଦିଆହେଲା ମାଲକାନଗିରି ପବ୍ଲିକର ସୋସିଆଲ ସର୍ଭିସ୍ ପାଇଁ। ଆକ୍ଚୁଆଲି ମାଲକାନଗିରିରେ ଆମର ଶ୍ମଶାନ ଘାଟଟା 2ରୁ 3 କିଲୋମିଟର ପଡ଼େ ଆଉ ଡେଡ଼୍ ବଡ଼ିକୁ କାନ୍ଧରେ ବୋହିକି ନେବାଟା ବହୁତ କଷ୍ଟ। ବୋଲେ ବର୍ଷା ଦିନେ ଆଉ ଖରା ଦିନେ ବହୁତ ଅସୁବିଧା ହୁଏ। ଆଉ ଏ ରଥ ଦ୍ୱାରା ମାଲକାନଗିରି ପବ୍ଲିକ ବହୁତ ଉପକୃତ ହେବେ ବୋଲିକି ମୁଁ ଆଶା କରୁଛି ଆଉ କିଶୋର ଚୌଧୁରୀ ଫ୍ୟାମିଲି ପାଇଁ ମଙ୍ଗଳ କାମନା କରୁଛି। ନାଇଁ, cost bear by Kishore Choudhury and family ଆଉ ମେଣ୍ଟେନାନ୍ସ ଆମ Chamber of Commerce and Industry ମାଲକାନଗିରି କରିବୁ।
ସଭାକାର୍ଯ୍ୟ ଶେଷ ହେବା ପରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଓ ସାମୂହିକ ଭୋଜନର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକଗଣ, ବରିଷ୍ଠ ନାଗରିକଗଣ ଏବଂ ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।